ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିକଟକୁ ନେଇକି କସରତ ଚାଲିଛି ସବୁ ରାଜନୈତିକ ଦଳର। ବିଗୁଲ ବାଜିବା, ନିର୍ବାଚନ ବିଗୁଲ ବାଜିବା କିଛି ଦିନ ହେଇଗଲାଣି, କିନ୍ତୁ ବିଳମ୍ବ ହେଉଛି ଟିକଟ ଘୋଷଣା। ଆଜି ହେବ, କାଲି ହେବ ବୋଲି ସିନା ଚର୍ଚ୍ଚା ହେଉଛି, ହେଲେ ନା ବିଜେପି ନା କଂଗ୍ରେସ ଏ ଯାଏଁ କାର୍ଡ ଖୋଲୁଛନ୍ତି। ବିଜେଡି ବି ଅଧା ବିଧାନସଭା ସିଟ୍ରେ କିଏ ଲଢ଼ିବେ ତା ବାକି ରଖିଛି। ଲାଗୁଛି କିଏ କେଉଁଠୁ ଠିଆ ହେଲେ ଜିତିବ, ସେଇ ଅଙ୍କ କଷାରେ ଲାଗିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏହାକୁ ନେଇ ଦେଖିବା ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା, କାହିଁକି ବିଳମ୍ବ ଟିକେଟ ଘୋଷଣା। ଅଙ୍କ କଷା ସବୁ ରାଜନୈତିକ ଦଳର ଜାରି ରହିଛି। ଅନ୍ୟ ଦଳରୁ ଆଣି ପ୍ରାର୍ଥୀ କଲେ ସିଟ୍ ଜିତିବା ଆଶା ଅଧିକ ରହିବ କି ନାହିଁ, ସେ ନେଇ ମଧ୍ୟ ସବୁ ଦଳ ତର୍ଜମାରେ ଲାଗିଛନ୍ତି, କାରଣ ଦଳ ବଦଳ ପ୍ରକ୍ରିୟା ମଧ୍ୟ ଏ ସମୟରେ ଜୋରଦାର ଚାଲିଛି। ଏପଟେ ଗତ 2 ଦିନ ଧରି ବିଜେଡି ଅଭିଯୋଗ କରୁଛି ବିଜେପି ପାଖରେ ପ୍ରାର୍ଥୀ ନାହାନ୍ତି। ଗତକାଲି ବିଜେଡି ସାଂସଦ ସସ୍ମିତ ପାତ୍ର ଏ ନେଇ ଅଭିଯୋଗ କରିଥିବା ବେଳେ ଆଜି ସ୍ୱୟଂ ପ୍ରକାଶ ମହାପାତ୍ର ପ୍ରେସମିଟ୍ କରି ସମାନ ଅଭିଯୋଗ ଆଣିଛନ୍ତି। 147 କଥା ଛାଡ଼, 80 ସିଟ୍ରେ ବିଜେପି ପାଖରେ ପ୍ରାର୍ଥୀ ନାହାନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ବିଜେଡି 147 ବିଧାନସଭାର 72 ଏବଂ 21 ଲୋକସଭାରୁ 6ଟି ସିଟ୍ ବାକି ରଖିଥିବା ବେଳେ ବିଜେପିର 147ରୁ 147 ବିଧାନସଭା ବାକି ରହିଛି। ଲୋକସଭାରେ 21ରୁ 21 ସିଟ୍ରେ ପ୍ରାର୍ଥୀ ତାଲିକା ସେମାନେ ପ୍ରକାଶ କରିସାରିଛନ୍ତି, ପ୍ରାର୍ଥୀ ଦେଇସାରିଛନ୍ତି। କଂଗ୍ରେସ ଏ ପର୍ଯ୍ୟନ୍ତ ନା ଲୋକସଭା ନା ବିଧାନସଭା କେଉଁଠି ବି ଖାତା ଖୋଲି ନାହିଁ, ଅର୍ଥାତ୍ ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହିଁ। ଯିଏ ଯେଉଁ ଦଳରେ ଅଛନ୍ତି ସେହି ଦଳର ଟିକଟ ଘୋଷଣାକୁ ଅପେକ୍ଷା କରିଛନ୍ତି ଆଶାୟୀ ପ୍ରାର୍ଥୀ। ପ୍ରାର୍ଥୀ ଘୋଷଣା ସରିଲେ ସେମାନେ ଅନ୍ୟ ଦଳକୁ ଯିବା ଚିନ୍ତା କରିବେ। ହେଲେ ସବୁ ଦଳ ଛକା ପଞ୍ଝାରେ ଥିବାରୁ ଆଶାୟୀ ବି ଦ୍ୱନ୍ଦ୍ୱରେ ରହିଛନ୍ତି। ଫଳରେ ଟିକଟ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଅପେକ୍ଷା କରିଛନ୍ତି, ନା ସେମାନେ ମଇଦାନକୁ ଓହ୍ଲାଇ ପାରୁଛନ୍ତି ନା ଲୋକଙ୍କ ପାଖକୁ ସେମାନଙ୍କ ସପକ୍ଷରେ ଭୋଟ ଦେବା ପାଇଁ କହିବାକୁ ଯାଇପାରୁଛନ୍ତି।
ବିଜୁ ଜନତା ଦଳ ପକ୍ଷରୁ ଆମେ ଯାହା ଲଗାତାର ଭାବରେ କହି ଆସିଥିଲୁ, ଯେଉଁ ଉକ୍ତି ଦେଇ ଆସିଥିଲୁ, ତାହା ପୁଣି ଥରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଆମେ କ'ଣ କହିଥିଲୁ? 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବାକୁ ଓଡ଼ିଶା ବିଜେପି ପାଖରେ ପ୍ରାର୍ଥୀ ନାହାନ୍ତି। ଅର୍ଥାତ୍ ଏ 147ଟି ନିର୍ବାଚନ ମଣ୍ଡଳୀରେ କିଏ ଲଢ଼ିବ ସେଥିପାଇଁ ଓଡ଼ିଶା ବିଜେପି ପ୍ରାର୍ଥୀ ପାଉନାହାନ୍ତି। କେବଳ ସେତିକି ନୁହେଁ, ବାସ୍ତବିକତା ହେଲା ସେମାନେ 80 ଆସନ ପାଇଁ ମଧ୍ୟ ପ୍ରାର୍ଥୀ ପାଉନାହାନ୍ତି। ସେମାନେ କହିଥିଲେ 2024ରେ 80 ଆସନ ଜିତି ସେମାନେ ସରକାର ଗଠନ କରିବାକୁ ଯାଉଛନ୍ତି, କିନ୍ତୁ ବାସ୍ତବିକତା ହେଲା 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଛାଡ଼ନ୍ତୁ, 80 ଆସନ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ପାଖରେ ନେତା ନାହାନ୍ତି, ଯେଉଁଥିପାଇଁ ସେମାନେ ଏପର୍ଯ୍ୟନ୍ତ ଗୋଟିଏ ବି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବାରେ ସକ୍ଷମ ହୋଇନାହାନ୍ତି। ଏହା ହେଉଛି ଓଡ଼ିଶା ବିଜେପିର ଅସଲ ସ୍ଥିତି।
ଇଏ ଥିଲା ବିଜେଡିର ଉକ୍ତି ଯେ 80ଟି ସିଟ୍ରେ ମଧ୍ୟ ବିଜେପି ପ୍ରାର୍ଥୀ ଦେବା ପାଇଁ ନେତା ନାହାନ୍ତି ବିଜେପିରେ, ଏବଂ ଯେଉଁଥିପାଇଁ ବିଜେପିର ଟିକଟ ଘୋଷଣା ବିଳମ୍ବ ହେଉଛି ବୋଲି କୁହାଯାଉଛି। ଏବଂ ବିଜେଡି ମଧ୍ୟ କିଛି ବିଧାନସଭା ଆସନରେ ବାକି ରଖିଛି ଏବଂ 6 ଲୋକସଭା ସିଟ୍ରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ନା ବିଧାନସଭା ନା ଲୋକସଭା କେଉଁଠି ବି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ ଏପର୍ଯ୍ୟନ୍ତ। ଯେଉଁମାନେ ଆଶାୟୀ ରହିଛନ୍ତି ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ଅପେକ୍ଷା ରହିଛି ଯେ କ'ଣ ହେବ ଆଗକୁ ସ୍ଥିତି, ତିନି ପ୍ରମୁଖ ରାଜନୈତିକ ଦଳ କିଭଳି ଆଗକୁ ବଢ଼ିବେ। ଏ ସମ୍ପର୍କରେ ଆସନ୍ତୁ ସିଧାସଳଖ ସହଯୋଗୀମାନେ ରହିଛନ୍ତି ସେମାନଙ୍କଠାରୁ ଟିକେ ଅପଡେଟ୍ ନେଇଯିବା ଯେ କ'ଣ ଆସୁଛି ଏ ସମ୍ପର୍କରେ ସୂଚନା ସହିତ। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ, ସରୋଜ ମଲ୍ଲିକ ମଧ୍ୟ ଆମ ସହିତ ରହିଛନ୍ତି ଏବଂ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ରହିଛନ୍ତି ଏ ସମ୍ପର୍କ ସୂଚନା ସହିତ, ଏବଂ ଷ୍ଟୁଡିଓରେ ଇପ୍ସିତା ସାହୁ ମଧ୍ୟ ଆମ ସହିତ ରହିଛନ୍ତି ବିଜୁ ଜନତା ଦଳ ତରଫରୁ। ଆସନ୍ତୁ ପ୍ରଥମେ ସରୋଜ, ଆପଣ କୁହନ୍ତୁ ତ ଯେ କ'ଣ ସ୍ଥିତି, କଂଗ୍ରେସ ପ୍ରାର୍ଥୀ ତାଲିକା କେବେ ଆଣିବ, ନା ବିଧାନସଭା ନା ଲୋକସଭା କୌଣସି ବି ଗୋଟିଏ ବି ଜାଗାରେ ସେମାନେ କହିନାହାନ୍ତି କିଛି।
ନିହାତି ଭାବରେ ଦେଖନ୍ତୁ, କଂଗ୍ରେସ ତ ପ୍ରଥମ ରାଜନୈତିକ ଦଳ ଯିଏ ପ୍ରଥମେ ନିର୍ବାଚନ କମିଟିର ବୈଠକ ବସାଇଥିଲା, ଫେବୃଆରୀ ମାସରେ ଟିକେଟ କସରତ ଆରମ୍ଭ କରିଥିଲା ଏବଂ କହିଥିଲା ମାର୍ଚ୍ଚରେ ଟିକେଟ ଦେବ। କିନ୍ତୁ କଂଗ୍ରେସ ଶେଷ ଆଡ଼ିକି wait and watch formula ରହିଲା, ଅର୍ଥାତ୍ ବିଜେପିର ପ୍ରାର୍ଥୀ ଉପରେ ନଜର ପକାଇଲା, ବିଜେଡିର ପ୍ରାର୍ଥୀ ତାଲିକା ଉପରେ ନଜର ପକାଇଲା। ଦୁଇ ଦଳର ପ୍ରାର୍ଥୀ ତାଲିକା ପରେ କଂଗ୍ରେସ ଘୋଷଣା କରିବ ବୋଲି ଯାହା ସୂଚନା ମିଳୁଥିଲା। କିନ୍ତୁ ଗତକାଲି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ଦିଲ୍ଲୀରେ ବସିଛି, ଯେଉଁଥିରେ ପିସିସି ସଭାପତି ଶରତ ପଟ୍ଟନାୟକ ଉପସ୍ଥିତ ଥିଲେ, ନରସିଂହ ମିଶ୍ର ଯେ କଂଗ୍ରେସ ବିଧାୟକ ଦଳ ନେତା ସେ ମଧ୍ୟ ଉପସ୍ଥିତ ଥିଲେ, ଏଆଇସିସିର ଯେ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସେ ଥିଲେ, ସୋନିଆ ଗାନ୍ଧୀ ଥିଲେ ଏବଂ ବିଶେଷ କରି 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନ ଉପରେ ଗତକାଲି ଆଲୋଚନା ହୋଇଛି ଏବଂ ସିଇସି ବୈଠକରେ ମଧ୍ୟ ପ୍ରାର୍ଥୀ ତାଲିକାକୁ ଅନୁମୋଦନ ମିଳିଛି। ଯାହା ଖବର ଆସୁଛି, ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କଂଗ୍ରେସ ଘୋଷଣା କରିବ, ଯେଉଁଥିରେ ଓଡ଼ିଶାର ପାଖାପାଖି 9ରୁ 10ଟି ଲୋକସଭା ଆସନ ଏବଂ 60ରୁ 70 ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଆପଣ ଦେଖିବେ ପ୍ରଥମ ଥର ପାଇଁ କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ନୂଆ ଫର୍ମୁଲା ଆପଣେଇଥିଲା। ପ୍ରଗମନ ଆପ୍ ମାଧ୍ୟମରେ କଂଗ୍ରେସ ପ୍ରାର୍ଥୀ ଖୋଜିଥିଲା ଏବଂ ଆଶାୟୀମାନେ ମଧ୍ୟ ଅଧିକ ସଂଖ୍ୟାରେ ଆବେଦନ କରିଥିଲେ। ପାଖାପାଖି 3000ରୁ ଅଧିକ ଆଶାୟୀ ବିଧାନସଭା ଆସନ ପାଇଁ ଆବେଦନ କରିଥିଲେ, 700 ଆଶାୟୀ ଲୋକସଭା ପାଇଁ ଆବେଦନ କରିଥିଲେ। କିନ୍ତୁ ଗତକାଲି ଯେତେବେଳେ ସିଇସିରେ ଆକୁ ନେଇକି ଘମାଘୋଟ ଆଲୋଚନା ହେଲା, କିନ୍ତୁ ପ୍ରଥମେ ଫୋକସ୍ ଦିଆଗଲା ଯେ ଯେଉଁମାନେ ଗତ ନିର୍ବାଚନରେ କମ୍ ଭୋଟରେ ହାରିଛନ୍ତି ସେମାନଙ୍କୁ ଗୁରୁତ୍ୱ ଦିଆଗଲା ଏବଂ ସେକେଣ୍ଡ ଅପସନ୍ ଦିଆଗଲା ଯେ ଯେଉଁମାନେ ପ୍ରଗମନ ଆପ୍ରେ ଅଧିକ ସଂଖ୍ୟାରେ ଲୋକମାନଙ୍କୁ ଯୋଡ଼ିଛନ୍ତି, ଅଧିକରୁ ଅଧିକ ଗ୍ରାଉଣ୍ଡରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସେକେଣ୍ଡ ଚଏସ୍ ଭାବରେ ନିଆଯାଇଥିଲା। କିନ୍ତୁ ଯାହା ସୂଚନା ମିଳୁଛି ଯେ ପାଖାପାଖି ଯେଉଁ 50ରୁ 60 ଆସନ ଯେଉଁ କଥା କୁହାଯାଉଛି ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ଘୋଷଣା କରିବାକୁ ଯାଉଛି, ହୁଏତ କିଛି ନୂଆ ମୁହଁ ସେଥିରେ ସାମିଲ କରିପାରେ ଦଳ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯିଏ ଗତ ଇଲେକ୍ସନ 2019 ଇଲେକ୍ସନରେ 5ରୁ 10 ହଜାର ଭୋଟରେ ଯେଉଁମାନେ କମ୍ ଭୋଟ ମାର୍ଜିନରେ ହାରିଥିଲେ ସେମାନଙ୍କୁ ପ୍ରଥମେ ଦଳ ଏଥିରେ ଗୁରୁତ୍ୱ ଦେବ। ଅର୍ଥାତ୍ ଏ ଯେଉଁ ଆସନ ଘୋଷଣା କରିବାକୁ ଯାଉଛି କଂଗ୍ରେସ।
ଓକେ, ପ୍ରଥମେ ପ୍ରକ୍ରିୟା ଆରମ୍ଭ କରିଥିଲା କଂଗ୍ରେସ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ନାଁ ଘୋଷଣା କରିପାରି ନାହିଁ। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ବିଜୁ ଜନତା ଦଳ ମଧ୍ୟ 6ଟି ଲୋକସଭା ସିଟ୍ ଏବଂ ବିଧାନସଭାରେ ମଧ୍ୟ 147ରୁ 72ଟିରେ କେବଳ ରଖିଛି, ଘୋଷଣା ଅଛି। କ'ଣ ସେମାନଙ୍କର ଷ୍ଟ୍ରାଟେଜି କ'ଣ? ବିଜୁ ଜନତା ଦଳ ଏତେ ଲେଟ୍ କାହିଁ କରୁଛି?
ଦେଖନ୍ତୁ, ଯେହେତୁ ଇଏ 6 ଆଉ 75 ବିଧାନସଭା ଆସନ, ଇଏ ସମୀକରଣ ଅଲଗା ରହିଛି ଏବଂ ଏଥିରେ ରିସ୍କ ଅଧିକ ରହିଛି। ତେଣୁ ବିଜେଡି ଦେଖୁଛି ଯେ ତାର ଯେଉଁ ଯେଉଁ ଲୋକସଭା ହେଉ ବା ବିଧାନସଭା ହେଉ, ଯେଉଁଠି ଅଙ୍କ ଜଟିଳ ଅଛି ସେ ସ୍ଥାନରେ ସେମାନେ ଅପେକ୍ଷା କରିଛନ୍ତି ବା ଦେଖୁଛନ୍ତି ସେ ତାର ସମୀକରଣ କ'ଣ ହେଉଛି। ତା ସହିତ ଆପଣ ଦେଖିବେ ଅନେକ ସିଟ୍ରେ ଦାବିଦାର ଅଧିକ ରହିଛନ୍ତି ଏବଂ ଏମ୍ଏଲ୍ଏ ମାନଙ୍କୁ ବିରୋଧ କରାଯାଉଛି। ତା ସହିତ ମଧ୍ୟ ସେ ଦେଖୁଛନ୍ତି ଯେହେତୁ ଗତ ନିର୍ବାଚନରେ ସବୁ ବିଧାନସଭା ଆସନ ଜିତିଥିଲେ ବି ଲୋକସଭା ଆସନ ମଧ୍ୟ ଜିତିନଥିଲେ। ତେଣୁ ଏସବୁ ସମୀକରଣକୁ ନେଇକି ସେମାନେ ଇଏ ଯେଉଁ 75 ସିଟ୍ ଆଉ 6, ଏଥିରେ ପୁରାପୁରି ଭାବରେ ଜଟିଳ ଅଙ୍କ ଜଟିଳ ରହିଛି, ଯେଉଁଥିପାଇଁ ଇଏ ବିଳମ୍ବ ହେଉଛି। ଯାହା ଆଜି ସୂଚନା ମିଳୁଛି ବିଶେଷ ସୂତ୍ରରୁ ଯେ ଆଗ ଏଇ ଯେଉଁ 6 ଲୋକସଭା ଆସନ ପାଇଁ ବାକି ରହିଛି ପ୍ରାର୍ଥୀ ତାହା ଘୋଷଣା ହେବ, ତାପରେ ସେକେଣ୍ଡ ୱିକ୍ ଆଡ଼ିକୁ କିଛି ବିଧାନସଭା ଆସନ ମଧ୍ୟ ଘୋଷଣା ହେଇପାରେ। କିନ୍ତୁ ଆପଣ ଦେଖିବେ ଜଗତସିଂହପୁର କଥା ଦେଖିବେ ଯଦି ଜଗତସିଂହପୁରରେ କଂଗ୍ରେସର ବରିଷ୍ଠ ନେତା ବା ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ଆଣି ବିଜେଡି ମିଶାଇଛି। ସେଠି ମଧ୍ୟ ସମୀକରଣ ଅଲଗା ରହୁଛି, କାରଣ ଜଗତସିଂହପୁରରେ ଯିଏ ବିଧାୟକ ଅଛନ୍ତି ପ୍ରଶାନ୍ତ, ତାଙ୍କୁ ନେଇ ତାଙ୍କର ପୁରୁଣା କନଷ୍ଟିଟ୍ୟୁଏନ୍ସି ବାଲିକୁଦା ଏରସମା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଜଗତସିଂହପୁର ଚିରଞ୍ଜୀବ ବିଶ୍ୱାଳଙ୍କୁ ପ୍ରାର୍ଥୀ କରାଯାଇପାରେ। ସେଭଳି ପ୍ରକାଶ ବେହେରା ମଧ୍ୟ ବିଜେପି ଛାଡ଼ିଛନ୍ତି, ସିଏ ମଧ୍ୟ ଖୁବ୍ ଶୀଘ୍ର ବିଜେଡିରେ ଯୋଗ ଦେବେ। ତେଣୁ ତାକୁ କିଭଳି ଭାବେ ଥଇଥାନ କରାଯିବ ସେ ଅଙ୍କ ମଧ୍ୟ ଛିଡ଼ିନି। ଯେଉଁଥିପାଇଁ ଆପଣ ମାହାଙ୍ଗା ଦେଖନ୍ତୁ, ସାଲେପୁର ଦେଖନ୍ତୁ, ଇଏ ସିଟ୍ ଗୁଡ଼ାକର ସମୀକରଣ ଠିକ୍ ହେଇନାହିଁ ବା କୌଣସି ପ୍ରକାର ଅଙ୍କ ଛିଡ଼ି ନାହିଁ।
ଓକେ।
ତାପରେ ଆପଣ ଦେଖିବେ ବାରବାଟୀ କଥା, କଟକ ବାରବାଟୀ ବିଧାନସଭା, ସେଠି ମଧ୍ୟ କାହାକୁ ପ୍ରାର୍ଥୀ କରାଗଲେ ଭଲ କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି ପ୍ରତାପ ଜେନାଙ୍କୁ ଆଣି ସେଠୁ ପ୍ରାର୍ଥୀ କରିପାରନ୍ତି। ତେଣୁ ଏଇଭଳି ଭାବରେ ଆସନ ଅନେକ ଝୁଲି ରହିଛି। ସେଭଳି ପଶ୍ଚିମ ଓଡ଼ିଶାରେ ଦେଖିବେ ଯଦି ବରଗଡ଼ ଲୋକସଭା ଏପର୍ଯ୍ୟନ୍ତ କ୍ଲିଅର ହେଇନାହିଁ, ବ୍ରହ୍ମପୁର ଲୋକସଭା ମଧ୍ୟ କ୍ଲିଅର ହେଇନାହିଁ। ତେଣୁ ଏଇ ଯେଉଁ ଆସନ ସବୁ ଅଛି, ବ୍ରହ୍ମପୁରରେ ମଧ୍ୟ ଦଳ ଚାହୁଁଛି କିଭଳି ଭାବରେ ସେଠି ରିପିଟ୍ କରିବ ବା ଜିତିବ ଲୋକସଭା ସିଟ୍କୁ। ତେଣୁ ଲୋକସଭାରେ କାହାକୁ ପ୍ରାର୍ଥୀ କଲେ ବ୍ରହ୍ମପୁରରେ, ଯେଉଁଭଳି ଭାବରେ ବ୍ରହ୍ମପୁର ରାଜନୈତିକ ସମୀକରଣ ରହିଛି, ସେଠୁ ପ୍ରଦୀପ ପାଣିଗ୍ରାହୀ ଛାଡ଼ି ସାରିଛନ୍ତି, ସେଠି ସେମାନେ ବିଜେପିରେ ମିଶି ସାରିଛନ୍ତି, ଯିଏକି ପୁରାପୁରି ଜିଲ୍ଲା କଥା ସମ୍ଭାଳୁଥିଲେ ବିଜେଡ଼ିର। ତେଣୁ ବିଜେଡ଼ି ତାଙ୍କୁ ବିତାଡ଼ିତ କଲା ପରେ ସେ ବିଜେପିରେ ମିଶିକି ବର୍ତ୍ତମାନ ସେଠି ଲୋକସଭା ପ୍ରାର୍ଥୀ।
ଓକେ, ମାନେ ଏ ନେଇ ବିଜେଡିର ଅଙ୍କ କଷା ଜୋରଦାର ଚାଲିଛି।
ତେଣୁ ବିଜେଡି ଚାହୁଁଛି ଏଭଳି।
ଇପ୍ସିତା ଆମ ସହିତ ରହିଛନ୍ତି। ଇପ୍ସିତା, ପୁରା ମାନେ ସମୀକରଣଟା କ'ଣ ଅଙ୍କ କଷା ଆଉ କେତେ ଦିନ ଲାଗିବ? ବିଜୁ ଜନତା ଦଳ ତ ଏତେ ବଡ଼ ଦଳ, ତୁରନ୍ତ ସବୁ ନାଁ ଘୋଷଣା କରିଦେବା କଥା।
ଦେଖନ୍ତୁ, ଅଲରେଡ଼ି ଆଚରଣ ବିଧି ଲାଗି ସାରିଛି ଆଉ ବିଜୁ ଜନତା ଦଳ ଘନ ଘନ ଆପଣ ଦେଖିଲେ ସମୀକ୍ଷା ବୈଠକ କରିକି ଆମେ ଅଲରେଡ଼ି 50%, ଆରାଉଣ୍ଡ 50% କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିସାରିଛୁ। ଆଉ ଲୋକସଭା କ୍ଷେତ୍ରରେ ଦେଖିଲେ ଆରାଉଣ୍ଡ 5-6ଟି ଆସନ ଅଛି। ତ ବିଜୁ ଜନତା ଦଳ ସର୍ଭେ କରି ଆଗରୁ ରିପୋର୍ଟ ରଖିଛି, ତାର କ୍ୟାଣ୍ଡିଡେଟ୍ ଫାଇନାଲ ରଖିଛି। ନିଶ୍ଚିନ୍ତ ଭାବରେ ନିର୍ବାଚନରେ 2-3ଟି ପର୍ଯ୍ୟାୟରେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହୁଏ। ବିଜୁ ଜନତା ଦଳ ପ୍ରଥମେ 9ଟି ଲୋକସଭା, ପୁଣି 6ଟି ଲୋକସଭା, ପୁଣି ବିଧାନସଭା, 2-3ଟି ପର୍ଯ୍ୟାୟରେ ଡିକ୍ଲେୟାର କରିଥିଲା। କିନ୍ତୁ ଆମେ ଯେତେବେଳେ ଆଜି ଆପଣ ବିଜୁ ଜନତା ଦଳର ପ୍ରେସମିଟ୍ ଦେଖାଉଥିଲେ, ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ଯେଉଁ ଯାହାକୁ ଆମେ ଓଡ଼ିଶାରେ ବିରୋଧୀ ବୋଲି କହୁଛୁ କି ବିରୋଧୀ ଦଳ ବୋଲି କହୁଛୁ, ହାସ୍ୟାସ୍ପଦ କଥା, ଯେତେବେଳେ ନିର୍ବାଚନ ଆସେ ସେମାନଙ୍କର 147, 100 ପାର, 200 ପାର, ତାଙ୍କର ସବୁ ନୂଆ ନୂଆ ଷ୍ଟ୍ରାଟେଜି ତିଆରି ହୁଏ। କିନ୍ତୁ ଗୋଟେ କେନ୍ଦ୍ରୀୟ ରାଜନୈତିକ ଦଳ ବର୍ତ୍ତମାନ ସୁଦ୍ଧା 2ଟା 3ଟି ଫେଜ୍ରେ ଲୋକସଭା ଆସନ ଡିକ୍ଲେୟାର କଲେ ମଧ୍ୟ ବିଧାନସଭା ଆସନର ଗୋଟିଏ ମାତ୍ର ସିଟ୍ ଡିକ୍ଲେୟାର କରିପାରୁନି। ତାର କାରଣ କ'ଣ? ତାର ପ୍ରଥମ କାରଣ ହେଉଛି, ଦମ୍ଭୋକ୍ତି ପ୍ରକାଶ କରି ଆମେ କହୁଛୁ ଯେ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି। କାହିଁକି କ୍ୟାଣ୍ଡିଡେଟ୍ ନାହାନ୍ତି? କାରଣ ଲୋକ ଜାଣି ସାରିଛନ୍ତି କି ନେତାମାନେ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟି ପାଖରେ ଭବିଷ୍ୟତ ନାହିଁ, ସେମାନଙ୍କୁ ଲୋକ କେବେ ଆକ୍ସେପ୍ଟ କରିବେ ନାହିଁ।
କିନ୍ତୁ ଆପଣଙ୍କ ଦଳ ଛାଡ଼ି ଲୋକମାନେ ଭାରତୀୟ ଜନତା ପାର୍ଟିକୁ କାହିଁ ଯାଉଛନ୍ତି?
ହଁ, ମୁଁ ସେଇ କଥା କହୁଛି। ଭାରତୀୟ ଜନତା ପାର୍ଟି ଏଇଭଳି କିଛି ନେତାମାନଙ୍କୁ ଆପଣାଉଛି। ମତେ କୁହନ୍ତୁ, ଯୋଉ ନେତା ନିଜ ଦଳର କର୍ମୀ ଉପରେ ଗାଡ଼ି ଚଢ଼େଇ ଦବ, ଯେତେ ନିର୍ବାଚନ ଆସୁ ଯାହା ହଉ, ନୀତି ନୈତିକତା କିଛି ନାହିଁ, ନୀତି ନୈତିକତାକୁ ସାଇଡରେ ଫୋପାଡ଼ିକି ପ୍ରଶାନ୍ତ ଜଗଦେବ ଭଳିଆ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ଆକ୍ସେପ୍ଟ କରିନେଲା, ଯାହାକୁ ଅପରାଜିତା ଷଡ଼ଙ୍ଗୀ କହୁଥିଲେ କି ଏଇଭଳିଆ ଲୋକର ଯାଇକି ଜାଗା ହଉଛି ଚାରିକାନ୍ଥ, ଜେଲର ଚାରିକାନ୍ଥ ଭିତରେ। ଆଜି କେମିତି ଅପରାଜିତା ଷଡ଼ଙ୍ଗୀ ସାଇଡରେ ଗାମୁଛା ପକେଇକି ସାଇଡରେ ଧରିକି ଚାଲୁଛନ୍ତି? ଦ୍ୱିତୀୟ କଥା, ଯିଏ ମାନେ ଆଜିକାର ଯୁବକ ପିଢ଼ିମାନଙ୍କଠୁ ଚାକିରି କରିବା କଥା କହିକି ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିକି ତାଙ୍କ ପଇସାରେ ଫରେନ୍ ବୁଲିଲେ, ପ୍ରଦୀପ ପାଣିଗ୍ରାହୀଙ୍କ କଥା, ତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟି କୋଳେଇ ନେଇକି ରଖିଛି। ମତେ କୁହନ୍ତୁ, ଯାହାକୁ ବିଜୁ ଜନତା ଦଳ ବିତାଡ଼ିତ କରୁଛି, ଯିଏ ଜନ ବିରୋଧୀ, ଯିଏ ଲୋକଙ୍କର ବିରୋଧୀ, ତାକୁ ଭାରତୀୟ ଜନତା ପାର୍ଟି ଆକ୍ସେପ୍ଟ କଲା। ଆଉ ଯୋଉମାନେ ବିଜୁ ଜନତା ଦଳରେ ଟିକେଟ ପାଇବେନି, କାରଣ ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ବିଜୁ ଜନତା ଦଳରେ ସେଇମାନେ ଟିକେଟ ପାଇବେ ଯାହାକୁ ନବୀନ ବାବୁ ଭଲ ପାଉଥିବେ। ଆଉ ନବୀନ ବାବୁ କାହାକୁ ଭଲ ପାଇବେ? ଯାହାକୁ ଜନତା ଭଲ ପାଉଥିବେ। ଆଉ ନବୀନ, ଆପଣ ଭର୍ତ୍ତୃହରି ବାବୁଙ୍କ କଥା ମତେ କୁହନ୍ତୁ, ସମସ୍ତେ କହୁଛନ୍ତି 4 ଥର ସାଂସଦ, 6 ଥର ସାଂସଦ। ଯେତେବେଳେ ସର୍ଭେ କରାଗଲା ଜଣା ପଡ଼ିଲା କି ସେ ଲୋକଙ୍କ ପାଖକୁ ପହଞ୍ଚୁନାହାନ୍ତି, ଲୋକଙ୍କର କଥା ନେଇକି ସଂସଦରେ ପହଞ୍ଚଉନାହାନ୍ତି, ତ ଲୋକଙ୍କର ତାଙ୍କ ପ୍ରତି ଆକ୍ସେପ୍ଟାନ୍ସ ନାହିଁ। ଆମକୁ ସବୁବେଳେ ସାଂଗଠନିକ ସ୍ତରରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ କହିଛନ୍ତି ଗୋଟେ କଥା, ଆମେ ଛୋଟ ପିଲା ଯେତେବେଳେ ଥିଲୁ ଆମେ ସବୁବେଳେ କହୁ କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେମିତି ପ୍ରିୟ ହବୁ। ସାଂଗଠନିକ ସମ୍ପାଦକ ମହୋଦୟ କହିଛନ୍ତି, ଯେତେ ପର୍ଯ୍ୟନ୍ତ ତମେ ଓଡ଼ିଆଙ୍କର ସେବା କରିବ, ଜନତାଙ୍କର ସେବା କରିବ, ଲୋକଙ୍କ କାମରେ ଲାଗିଥିବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତମକୁ ଭଲ ପାଇବେ। ତା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ଉପରେ ବିଶ୍ୱାସ ପ୍ରକାଶ କରିବେ ଯେଉଁମାନେ ଜନତାଙ୍କ ଉପରେ ଆସ୍ଥା ପ୍ରକଟ କରି, ଜନତା ଯାହା ଗୋଟେ ମିନିଟ, ଆସ୍ଥା ପ୍ରକଟ କରିଥିବେ। ଯୋଉମାନଙ୍କୁ ବିଜୁ ଜନତା ଦଳ ଭରସା ପାଉନି, ବିଜୁ ଜନତା ଦଳ ଟିକେଟ ଦବନି ବୋଲି ଯୋଉ ନେତାମାନେ ଜାଣି ସାରିଛନ୍ତି, ତାଙ୍କୁ ଭାରତୀୟ ଜନତା ପାର୍ଟି ଖାଲି ଆମଦାନୀ କରିବାରେ ଲାଗିଛି। ଭାରତୀୟ ଜନତା ପାର୍ଟି ପାଖରେ ନେତା ନାହାନ୍ତି, ସେଥିପାଇଁ bus stand, auto stand, cycle stand ଏଇଆଡେ ଖୋଜା ଚାଲିଛି। ବର୍ତ୍ତମାନ ସୁଦ୍ଧା ଖୋଜି ପାରିନାହାନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିପାରୁନି।
ଯୋଉଥିପାଇଁ ବିଜେପି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିପାରି ନାହିଁ। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ରହିଛନ୍ତି ଫୋନ୍ ଲାଇନ୍ରେ ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ବିଜେଡିର ଏ ଯେଉଁ ଅଭିଯୋଗ ରହିଛି ଯେ ଏଥିପାଇଁ ଆପଣ ଟିକଟ ଘୋଷଣା ବିଳମ୍ବ କରୁଛନ୍ତି, ଯେ ଆପଣଙ୍କ ପାଖରେ 80ଟି ଆସନରେ ପ୍ରାର୍ଥୀ ଦେବା ପାଇଁ ମଧ୍ୟ ଲୋକ ନାହାନ୍ତି, ନେତା ନାହାନ୍ତି।
ହଁ, ବିଜେଡି ସେଭଳି କହିପାରେ, କିନ୍ତୁ ସେମାନେ ବୁଝିବା ଦରକାର ଯେ ଆମର ଗୋଟେ ଅଖିଳ ଭାରତୀୟ ଦଳ, ଅଲ ଇଣ୍ଡିଆ ପାର୍ଟି, ଏବଂ ଆମ ପାର୍ଟିର ଡିସିସନ କାହାର ତରବରିଆରେ, କାହାର ମାନେ ଇଏରେ ସମାଲୋଚନାରେ ଆମେ କରିବୁନି। ଆମେ ଆମର ଷ୍ଟ୍ରାଟେଜିରେ କରିବୁ। ସେକେଣ୍ଡ କଥା, ଆମେ ଯଦି ଆମର ଲୋକ ନାହାନ୍ତି, ଆମର କ୍ୟାଣ୍ଡିଡେଟ ନାହାନ୍ତି ବୋଲି ଅଯଥା ଅଭିଯୋଗ ସେମାନେ କରୁଛନ୍ତି, ସେମାନେ କେମିତି ମାନେ ବିକଳ ହେଇକିରି, ବ୍ୟସ୍ତ ହେଇକି ମାନେ ଗଠବନ୍ଧନ ପାଇଁ କାହିଁ ଦୌଡୁଥିଲେ? ଏକତରଫା ପ୍ରେମ କୋଉଠି ସଫଳ ହୁଏ?
ନାଇଁ ସାର୍, ଆପଣଙ୍କ କଥା ଶୁଣି ଇପ୍ସିତା ଏଠି ହସୁଛନ୍ତି, ସେ ତ ଅଭିଯୋଗ ଏହା କରୁଛନ୍ତି।
ଆମର
ଆଜ୍ଞା, ଆମେ 128 ପ୍ଲସ୍ ସିଟ୍ରେ ଆସନରେ ଏଠି ଜିତିବୁ, ଆମେ କାହିଁ ଆଜ୍ଞା ଯିବୁ? ଓଡ଼ିଶାରେ ଲୋକ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ଆକ୍ସେପ୍ଟ କରୁଛନ୍ତି, ଆମର ଆବଶ୍ୟକତା କଣ ଅଛି?
ଇପ୍ସିତା ଟିକେ, ହଁ, ସୁଧା ପଣ୍ଡା କହିଦିଅନ୍ତୁ ସାର୍।
ଆମର କଣ ଆମର କଣ କେନ୍ଦ୍ରୀୟ ନେତା କିଏ ଆସିଥିଲେ ଗଠବନ୍ଧନ ପାଇଁ ଏଠିକି? ଏଇଠୁ କାହିଁକି ବିକଳ ବ୍ୟସ୍ତ ହେଇକି ଚାର୍ଟାର୍ଡ ଫ୍ଲାଇଟରେ ଦୌଡୁଥିଲେ ଦିଲ୍ଲୀ? ଆଉ ଫେଲୁଅର ହେଲା ପରେ, ଫେଲୁଅର ହେଲା ପରେ କଳା ମୁହଁ ପକେଇକି ଆଜି ଅନେକ କଥା ଅଭିଯୋଗ କରୁଛନ୍ତି।
କୋଉଠି ଲକ୍ଷ୍ମଣ ବାବୁ ପ୍ରମାଣ ଅଛି? ଲଜ୍ଜା ଲାଗିବା କଥା, ନିଜ ଦଳର ନାଁଟାକୁ ଆପଣ ବାହାରେ ପକଉଛନ୍ତି। ଆପଣ ଜାଣିପାରୁନଥିଲେ?
ଏ ଭିତ୍ତିହୀନ ଅଭିଯୋଗ ଶୋଭନୀୟ ନୁହଁ।
ମନମୋହନ ସାମଲ ପକେଇକି ଟ୍ୱିଟ୍ 2 ମିନିଟରେ ଡିଲିଟ୍ କରିଦେଲେ, ଭୁଲିଗଲେ କି ଲକ୍ଷ୍ମଣ ପଣ୍ଡା ବାବୁ?
ଭିତ୍ତିହୀନ ଅଭିଯୋଗ କେବେ ବି ଶୋଭନୀୟ ନୁହଁ।
ଭୁଲିଗଲେ? ମନମୋହନ ସାମଲ ଯେତେବେଳେ ଟ୍ୱିଟ୍ ପକେଇକି 2 ମିନିଟରେ ଡିଲିଟ୍ କରିକି ଦୌଡ଼ି ଦୌଡ଼ି ଯାଇଥିଲେ, ମନେ ଆପଣଙ୍କୁ ଭୁଲିଗଲେ ବୋଧେ
ଗୋଟେ ଅଲ ଇଣ୍ଡିଆ ପାର୍ଟି, ଗୋଟେ ନ୍ୟାସନାଲ ପାର୍ଟି ବିରୁଦ୍ଧରେ ଭିତ୍ତିହୀନ ଅଭିଯୋଗ କୋଉ କିଏ କରୁଛନ୍ତି?
ଶ୍ରୀଯୁକ୍ତ ଲକ୍ଷ୍ମଣ
ସମ୍ପୂର୍ଣ୍ଣ ମନେ ନାହିଁ
ଭିତ୍ତିହୀନ
ପଣ୍ଡା,
ଆପଣଙ୍କ ଟିକେ।
ଅଭିଯୋଗ, ଭିତ୍ତିହୀନ।
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ। ଆଉ ଗୋଟେ ଅଭିଯୋଗ ମଧ୍ୟ ସେ କଲେ ଆପଣ ଲାଇନକୁ ଆସିବା ପୂର୍ବରୁ ଯେ ତାଙ୍କ ଦଳରେ ବିଭିନ୍ନ ମାମଲାରେ ଛନ୍ଦି ହେଇଥିବା ନେତା ଯେଉଁମାନେ ଥିଲେ, ଯାହାଙ୍କୁ ଦଳ କାଢ଼ି ଦେଇଥିଲା, ସେମାନଙ୍କୁ ଆପଣ ଗ୍ରହଣ କରି ନେଇଛନ୍ତି, କିଛିଙ୍କୁ ଟିକେଟ ମଧ୍ୟ ଦେଇ ସାରିଲେଣି।
ସିଏ ଆଗେ ଉତ୍ତର ଦିଅନ୍ତୁ, ବିଭିନ୍ନ ମାମଲାରେ ଛନ୍ଦି ହେଇଥିବା ନେତାଙ୍କୁ ସେମାନେ କୋଳେଇକିରି କାହିଁକି 20-25 ବର୍ଷ ହେଲା ଧରିଥିଲେ?
ହଁ,
ବିଭିନ୍ନ କେଳେଙ୍କାରୀ କରୁଥିବା ଲୋକ ଗୁଡା ତ ରାତି ଅଧିଆ କେଳେଙ୍କାରୀ କରିନାହାନ୍ତି।
ଯୋଉମାନଙ୍କୁ ନେଇଛନ୍ତି, ନିଜ ଦଳର କର୍ମୀ ଉପରେ ଯିଏ ଗାଡି ଚଢେଇଥିଲା ସେଇଭଳିଆ ନେତାଙ୍କୁ ନେଇଛନ୍ତି।
ସେମାନଙ୍କୁ ବିଭିନ୍ନ କେଳେଙ୍କାରୀ ଅଭିଯୋଗରେ କେଳେଙ୍କାରୀ ନେତାଙ୍କୁ 20 ବର୍ଷ 25 ବର୍ଷ ଧରିକି ଏମାନେ ରାଜନୀତି କାହିଁ କରୁଥିଲେ?
ଆପଣଙ୍କର କର୍ମୀ ସୁରକ୍ଷିତ ନାହାନ୍ତି ଆପଣଙ୍କ ଦଳରେ। ସେଇଥିପାଇଁ ବିଜେପି ପାର୍ଟି ଅଫିସରେ ଦେଖିଲେନି ଖୋର୍ଦ୍ଧା ଜିଲ୍ଲାର କୋଉ ଭଳି ଭାବରେ ବାଡାବାଡି ହେଇକି ଗଡାଗଡି ହେଲେ?
ମୂଳରୁ ଚୂଳ ପର୍ଯ୍ୟନ୍ତ କେଳେଙ୍କାରୀ ନେତା, ମୂଳରୁ ଚୂଳ ପର୍ଯ୍ୟନ୍ତ
ଓକେ,
କର୍ମୀ ଆପଣଙ୍କୁ ଆକ୍ସେପ୍ଟ କରିବେନି।
ସମସ୍ତ କେଳେଙ୍କାରୀ, କଳଙ୍କର ଧପ୍ପା ଥିବା ନେତାଙ୍କୁ ଧରିକିରି କାହିଁକି ଏମାନେ ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଉଛନ୍ତି?
ନିଜ କର୍ମୀଙ୍କର ସୁରକ୍ଷା କଥା ତ ଭାବନ୍ତୁ,
ହଁ,
କେଳେଙ୍କାରୀ ନେତାଙ୍କୁ ଧରି ସ୍ୱଚ୍ଛ ଭାବମୂର୍ତ୍ତି ଦେଖେଇବା କଣ ଗୋଟେ ସ୍ୱଚ୍ଛତା?
ନିଜ କର୍ମୀଙ୍କ ସୁରକ୍ଷିତ କଥା ଭାବନ୍ତୁ।
ଯିଏ ଥିଲା ତାଙ୍କ ଦଳରେ ସେ ତ ରାତି ଅଧିଆ ଖରାପ ହେଇଯାଇନି, ରାତି ଅଧିଆ କେଳେଙ୍କାରୀ କରିଦେଇନି।
ଗାଡି ଯିଏ ଚଢେଇ ଦେଇଥିଲା ତାକୁ ନେଇକି ଅଣ୍ଟିରେ ପୁରେଇଲେ। କର୍ମୀ ଅସୁରକ୍ଷିତ ମନେ କରିକି ଆସି ହାଏ ହାଏ ପକଉଥିଲେ ବିଜେପି ପାର୍ଟି
ଯଦି କହୁଛନ୍ତି କେଳେଙ୍କାରୀ କରିଥିଲେ, କେଳେଙ୍କାରୀ
ଓକେ ଓକେ।
ଅଫିସରେ, ଭୁଲିଗଲେଣି କି?
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ସେଇ କଥାଟା କ୍ଲିୟର କରିଦିଅନ୍ତୁ ତ ଯେ କାହିଁକି ଟିକେଟ ଘୋଷଣା ଆପଣଙ୍କର ବିଳମ୍ବ ବର୍ତ୍ତମାନ?
ବାସ୍, ଟିକଟ ବିଳମ୍ବ ହେଇଛି ଆମର। ଯେହେତୁ ଅଲ ଇଣ୍ଡିଆ ଡିସିସନ, ଆମର ସେଣ୍ଟ୍ରାଲ କମିଟି ଷ୍ଟେଟ କମିଟିର ମିଳିତ ବୈଠକରେ ଆମେ ଡିସାଇଡ କରୁଛୁ। ସେ କ୍ଷେତ୍ରରେ ବିଭିନ୍ନ ପ୍ରକାର ମନ୍ତବ୍ୟ, କଟୁ ମନ୍ତବ୍ୟ ଦେବା ଯୋଉମାନଙ୍କ ପାଇଁ ମହଙ୍ଗା ପଡିବ, ସେଇମାନଙ୍କୁ ପ୍ରଥମ ପ୍ରଶ୍ନ ଯେ ଯଦି ଆମର ଏତେ ଅସୁବିଧା ଅଛି ବୋଲି ଭାବୁଥିଲେ, ସେମାନେ ଗଠବନ୍ଧନ ପାଇଁ କାହିଁକି ଦୌଡୁଥିଲେ ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱରରୁ
ଲକ୍ଷ୍ମଣ ବାବୁ,
ଓକେ, ପୁଣି ସେମ୍ କଥା କହିଲେ
ଦିଲ୍ଲୀ
ଲକ୍ଷ୍ମଣ ବାବୁ, କ୍ୟାଣ୍ଡିଡେଟ୍ ଅଛନ୍ତି।
ଶ୍ରୀଯୁକ୍ତ
କାହିଁକି?
ନିର୍ବାଚନ ତିନିଟା ଚାରିଟା ଫେଜରେ ଲୋକସଭା ଡିକ୍ଲେୟାର କଲେ, ବିଧାନସଭା କାହିଁ କଲେନି?
ଯଦି ଆମର ଅଲ ଇଣ୍ଡିଆ ଦଳ ଉପରେ ତାଙ୍କର ଭରସା ନାହିଁ, ସେମାନେ କାହିଁକି ଦୌଡୁଥିଲେ?
ବସ୍ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ ଯାଇକି ଖୋଜୁଛନ୍ତି ବୋଧେ କ୍ୟାଣ୍ଡିଡେଟ୍। ଏଇ ଯୋଉ ଫିଲ୍ଡରେ ଆମଦାନୀ ପୁଳେ ନେତାଙ୍କୁ ନଉଛନ୍ତି, ଯାହାକୁ ବିଜୁ ଜନତା ଦଳ
ଏକତରଫା ପ୍ରେମ, ତାଙ୍କୁ ଯଦି ଓଡିଆ ବୁଝା ପଡୁନି, one sided love, one sided
ଶ୍ରୀଯୁକ୍ତ
ବିତାଡ଼ିତ କରିଛି, ବିଜୁ
ଲଭରେ
ଓକେ ଓକେ ଇପ୍ସିତା,
ଜନତା ଦଳରୁ ଯୋଉମାନେ ଟିକେଟ
ସେମାନେ ଫେଲୁଅର କାହିଁକି ହେଲେ?
ଠିକ ଅଛି।
ପାଇବେନି ସେମାନଙ୍କୁ ନେଇଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ହଁ
ୱାନ୍ ସାଇଡେଡ ଲଭରେ
ଆଉ
ଇପ୍ସିତା, ଗୋଟେ
କେବେ
କିଛି ଆମଦାନୀ ଖୋଜୁଛନ୍ତି
ସେକେଣ୍ଡ।
ଫେଲୁଅର ହେବେ?
କି?
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ।
ୱାନ୍ ସାଇଡେଡ ଲଭରେ।
ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେ କାହିଁକି ଏଠି ଟିକଟ ଘୋଷଣା ବିଳମ୍ବ ହେଉଛି? ବିଜେପି ତ ବିଧାନସଭାର ଜମା ବି ନାଁ ଘୋଷଣା କରିନି, କଂଗ୍ରେସ ତ ବିଧାନସଭା ଲୋକସଭାରେ ଘୋଷଣା କରିନି ଏବଂ ବିଜେଡିରେ ମଧ୍ୟ କିଛି ସିଟ୍ରେ ଟିକଟ ଘୋଷଣା ବାକି ରହିଛି।
ନାଇଁ ମନୋଜ, ଦେଖନ୍ତୁ, ଏଇ ଯୋଉ ଟିକେଟ ଇଏ ହୁଏ, ଡିଷ୍ଟ୍ରିବ୍ୟୁସନ ହୁଏ, ସେତେବେଳେ ଦି ପ୍ରକାର ପ୍ରୋବ୍ଲେମ ଦେଖାଯାଏ। ଗୋଟେ ପ୍ରୋବ୍ଲେମ ହଉଛି ପ୍ରୋବ୍ଲେମ ଅଫ ପ୍ଲେଣ୍ଟି, ଆଉ ଗୋଟେ ହଉଛି ପ୍ରୋବ୍ଲେମ ଅଫ ସର୍ଟେଜ। ମୋର ଗୋଟେ ଧାରଣା ଯେ ବୋଥ ବିଜେଡି ଆଉ ବିଜେପିରେ ସେମାନେ they are facing problem of plenty।
ହୁଁ ହୁଁ
ମେଞ୍ଚେ ହେଇଯାଇଛନ୍ତି, କାହାକୁ ଦେବେ କାହାକୁ ନ ଦେବେ, ପୁଣି ଦଳ ଛଡାଙ୍କୁ ବି ଆକ୍ସେପ୍ଟ କରାହଉଛି। ତ ଏସବୁ ଧନ୍ଦା ଭିତରେ ଯଦି ପୁଣି ଠିକରେ ନ ଦେବେ, ରିବେଲ କ୍ୟାଣ୍ଡିଡେଟ ହେଇଯିବେ।
ହୁଁ ହୁଁ ହୁଁ
ତ ତେଣୁ ୟାକୁ ସବୁ ଦୃଷ୍ଟିକୁ ରଖିକି ଆପଣ ଦେଖିବେ ବିଜେପି ଏଣ୍ଟାୟାର ତାଙ୍କର ଆସେମ୍ବଲି ଘୋଷଣା କରିପାରିନି, ଆଉ ବିଜେଡି ଅଧା ଆସେମ୍ବଲିର ଅଧା ଘୋଷଣା କରିଛି, ଅଧା ଘୋଷଣା କରିପାରି ନାହିଁ। ସେମିତି କଂଗ୍ରେସର ହଉଛି problem of shortage. Problem of shortage in the sense ତାଙ୍କ ପାଖରେ ଠିକ କ୍ୟାଣ୍ଡିଡେଟ ବୋଧ ହୁଏ ମିଳୁନାହାନ୍ତି, ଆଉ ଯଦି ଇଆଡୁ ସିଆଡୁ କ୍ୟାଣ୍ଡିଡେଟ ଦେବେ ତାହେଲେ ପ୍ରୋବ୍ଲେମ ହବ।
ହୁଁ
ତ ତେଣୁ ଆଉ ପୁଣି ଯୋଉ କ୍ୟାଣ୍ଡିଡେଟକୁ ଦେବେ ସିଏ ବି ଯୋଉ ରେଟରେ କଂଗ୍ରେସର ନେତାମାନେ ଅନ୍ୟ ଦଳକୁ ଡେଉଁଛନ୍ତି, ସେମାନେ ବି ନ ଚାଲି ଯାଇପାରିବେ, ନ ଚାଲିଯିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଏଇ ଦୃଷ୍ଟିରୁ ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ଆଉ ପ୍ରୋବ୍ଲେମ ଅଫ ସର୍ଟେଜ ଦୃଷ୍ଟିରୁ ଏପର୍ଯ୍ୟନ୍ତ ହେଇପାରି ନାହିଁ।
ଓକେ
ପ୍ରୋବ୍ଲେମ ଅଫ ପ୍ଲେଣ୍ଟିରେ ବି ପ୍ରୋବ୍ଲେମ ହୁଏ, ମହା ପ୍ରୋବ୍ଲେମ ହୁଏ, ପ୍ରୋବ୍ଲେମ ଅଫ ସର୍ଟେଜରେ ବି ମହା ପ୍ରୋବ୍ଲେମ ହୁଏ। ତ ଏଇ ଦୃଷ୍ଟିରୁ ହେଇପାରୁନି, ଟିକେଟ ଡିଷ୍ଟ୍ରିବ୍ୟୁସନ ହେଇପାରୁନି। କିନ୍ତୁ ମୋର ଗୋଟେ ଧାରଣା ଯେ ଯାହା ବି ହେଲେ ବି ଏଇ ଅଳ୍ପ ଦିନ ଭିତରେ ସବୁ ପାର୍ଟି ତାଙ୍କର କ୍ୟାଣ୍ଡିଡେଟ ଲିଷ୍ଟ ଡିକ୍ଲେୟାର କରିଦେବେ, ତାପରେ ଦେଖାଯିବ ଯାହା ହବ। ତାପରେ କିଏ କୋଉଠି ରିବଲ ହେଲା କି କିଏ କୁଆଡେ ଗଲା କଣ ଗଲା, ସେଟା ହଉଛି ପରବର୍ତ୍ତୀ କଥା। ବର୍ତ୍ତମାନ ଟିକେଟ ଡିଷ୍ଟ୍ରିବ୍ୟୁସନ ହେଇଯିବ ବୋଲି ମୋର ଗୋଟେ ଧାରଣା ଆଉ 3-4 ଦିନ 5 ଦିନ ଭିତରେ। ମନୋଜ।
ବିଲକୁଲ ସାର୍, ଅପେକ୍ଷା ତ ରହିବ 3-4 ଦିନକୁ ଯେ କ'ଣ ଘୋଷଣା କରାଯାଉଛି। ଆଜି ମଧ୍ୟ ଆଶା କରାଯାଉଛି କିଛି ଟିକେଟ୍ ଘୋଷଣା ହେଇପାରେ ରାଜନୈତିକ ଦଳଗୁଡ଼ିକର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଲକ୍ଷ୍ମୀଧର ମହାପାତ୍ର, ଇପ୍ସିତା ଏବଂ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଏ ସମ୍ପର୍କରେ ଆଲୋଚନା କରିଥିବାରୁ ଯେ କାହିଁକି ବିଳମ୍ବ ହେଉଛି ଟିକଟ ଘୋଷଣା, ଅପେକ୍ଷା କରିବାକୁ ପଡ଼ିବ, କାରଣ ଅଙ୍କକଷା ଜାରି ରହିଛି ଯେ କାହାକୁ କେଉଁଠି ପ୍ରାର୍ଥୀ କଲେ ଜିତିବା ସୁନିଶ୍ଚିତ, ସେ ଦିଗରେ ରାଜନୈତିକ ଦଳଗୁଡ଼ିକ ଆଗକୁ ବଢ଼ୁଛନ୍ତି ଏବଂ ଅପେକ୍ଷା ଆଉ 3-4 ଦିନ, 4-5 ଦିନ ମଧ୍ୟରେ ସବୁ ରାଜନୈତିକ ଦଳର ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ।